ଆସନ୍ତାକାଲିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା ହୋଇଛି। ସେପଟେ ଜୁନିୟର ବିଶ୍ୱକପ୍ ଚାଲିଥିବା ବେଳେ ବିଧାନସଭା ଆରମ୍ଭ ହେବ। କ'ଣ ରହିବ ପୋଲିସ ପାଇଁ ଚ୍ୟାଲେଞ୍ଜ, ଦେଖିନେବା ରିପୋର୍ଟ।
ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବ ବିଧାନସଭା। ମୁତୟନ ହେବେ 30 ପ୍ଲାଟୁନ ପୋଲିସ ଫୋର୍ସ। ସୁରକ୍ଷା ଦାୟିତ୍ୱ ସମ୍ଭାଳିବେ 6 ଜଣ ଅତିରିକ୍ତ ଏସ୍ପି, 11 ଜଣ ଏସ୍ପି, 13 ଇନ୍ସପେକ୍ଟର ଏବଂ 62 ଜଣ ପୋଲିସ ଅଧିକାରୀ। ଟ୍ରାଫିକ୍ ଦାୟିତ୍ୱରେ ରହିବେ 20 ପୋଲିସ ଅଫିସର। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ବିଧାନସଭାର ସବୁ ଗେଟ୍ ଗୁଡ଼ିକ ଉପରେ କଡ଼ା ନଜର ରହିବ। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ ଭୁବନେଶ୍ୱର ଡିସିପି।
ଆସେମ୍ବଲି ପରିସରରେ ଏବଂ ତା ବାହାରେ ଯେ ଆରେଞ୍ଜମେଣ୍ଟ ଅଛି, ସେଟା କମିଶନର ପୁଲିସ କରନ୍ତି। ସେ ଗୋଟେ ଭଲ ରବଷ୍ଟ ଥ୍ରୀ ଟାୟାର ଆରେଞ୍ଜମେଣ୍ଟ କରିଛନ୍ତି। ତିନି ପ୍ରକାରର ଆରେଞ୍ଜମେଣ୍ଟକୁ ରିଭ୍ୟୁ କରିଛି, ସ୍ପେଶାଲ ବ୍ରାଞ୍ଚର, ସିପିର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଆଣ୍ଡ ସାଟିସ୍ଫାଏଡ୍ ଅଛି କି ଆସେମ୍ବଲି ସୁରକ୍ଷା ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ପୁରା ଆରେଞ୍ଜମେଣ୍ଟ ଅଛି। ତା ଦେହରେ 30 ପ୍ଲାଟୁନ ଫୋର୍ସ, 6 ଜଣ ଆଡ଼ିସନାଲ୍ ଏସ୍ପି, 11 ଜଣ ଏସ୍ସିପି, 13 ଜଣ ଇନ୍ସପେକ୍ଟର, 62 ଅଫିସର ଆଉ ଟ୍ରାଫିକ୍ ପ୍ରାୟ 20 ଜଣ ମୁତୟନ ହୋଇଛନ୍ତି ଏବଂ ଏହା ବ୍ୟତୀତ 30 ପ୍ଲାଟୁନ ଫୋର୍ସ ରହିଛି।
ବିଧାନସଭା ସମୟରେ ଅଧିକ ଗୁରୁତ୍ୱରେ ରହିବ ବିକ୍ଷୋଭ ସ୍ଥଳ। ଏଥିପାଇଁ ଖୋଲାଯାଇଛି 5ଟି ପୋଲିସ କଣ୍ଟ୍ରୋଲ ରୁମ୍। ବିଧାନସଭା ସମୟରେ ଆତ୍ମହୁତି ଦେବାର ନଜିର ରହିଛି। ତେଣୁ ସବୁ ଜିଲ୍ଲାର ଏସ୍ପିଙ୍କୁ ଏନେଇ ଅବଗତ କରାଯାଇଛି। ଯଦି କେହି କୌଣସି ପ୍ରସଙ୍ଗକୁ ନେଇ ବିଧାନସଭା ଆଗକୁ ଆସି ଆତ୍ମହୁତି ଉଦ୍ୟମ କରିବା ପାଇଁ ଯୋଜନା କରୁଥାନ୍ତି, ସେମାନଙ୍କ ଉପରେ ନଜର ରଖି ଆଗୁଆ ପଦକ୍ଷେପ ନେବା ପାଇଁ କୁହାଯାଇଛି। ସେହିଭଳି ଅଧିବେଶନ ସମୟରେ ବିଧାନସଭାକୁ ସଂଯୋଗ କରୁଥିବା ସବୁ ରାସ୍ତାରେ 144 ଧାରା ଜାରି କରାଯାଇଛି। ଯେଉଁମାନଙ୍କ ପାଖରେ ପାସ୍ ଥିବ, ସେମାନେ ବିଧାନସଭା ରାସ୍ତାରେ ଯାଇପାରିବେ।
ଆସେମ୍ବଲିକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ଆମେ କଟକଣା ଜାରି କରିଛୁ, ଯେଉଁ 144 ଜାରି କରିଛୁ। ଆମର ଆସେମ୍ବଲିକୁ ସଂଯୋଗ କରୁଥିବା ରାସ୍ତା ଚେକ୍ ହେଇ ଲୋକ ଆସିବେ, ଯେଉଁ ନର୍ମାଲ ଲୋକଙ୍କ ପାଇଁ ସେଠି ଯାତାୟାତର ପ୍ରବନ୍ଧ ରହିବ ନାହିଁ। ଏହି ସମୟରେ ସବୁ ଜିନିଷକୁ ମନିଟର କରିବା ପାଇଁ ଆମର 5ଟି କଣ୍ଟ୍ରୋଲ ରୁମ୍ ବିଭିନ୍ନ ସ୍ଥାନରେ ରହିଅଛି। ଆମର କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ତା ବ୍ୟତୀତ ଏସ୍ଟିୟୁର ଡିପ୍ଲୟମେଣ୍ଟ ରହିଛି।
ଭୁବନେଶ୍ୱରରେ ଏବେ ଜୁନିୟର ହକି ବିଶ୍ୱକପ୍ ଚାଲୁଛି। ତେଣୁ ବିଧାନସଭା ସମୟରେ ପୋଲିସ ଆଗରେ ଚ୍ୟାଲେଞ୍ଜ ରହିବ। ସେଥିପାଇଁ ପୁରା ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।